ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। 24 ଘଣ୍ଟାରେ 92,071 କରୋନା ଆକ୍ରାନ୍ତ ଚିହ୍ନଟ, 1136 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,46,428ରେ ପହଞ୍ଚିଲା। ଗତ କିଛି ଦିନ ହେଲାଣି 90,000 ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 94,000 ପାର କରିଥିବା ବେଳେ ଆଜି 92,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। କିଛି ଦିନ ହେଲାଣି ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,000 ଉପରେ ରହୁଛି। ଗତକାଲି 24 ଘଣ୍ଟାରେ 94,372 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟାରେ 92,071 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା 1000 ପାର କରିଛି। ସେପ୍ଟେମ୍ବର 14 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 48,46,427 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 37,80,107 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 79,722 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 92,071 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,86,598 ରହିଛି। ମାଗଣା, ମାଗଣା, ମାଗଣା! ହଁ ଆଜ୍ଞା, ପୁରା ମାଗଣା। ଆପଣଙ୍କ ଟୁ ହ୍ୱିଲର ଗାଡ଼ିକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 300 ଟଙ୍କାର ବ୍ରାଣ୍ଡେଡ୍ ଇୟରଫୋନ୍ ମାଗଣା ପାଆନ୍ତୁ ଏବଂ ଆପଣଙ୍କର ଡାଲା ଅଟୋ କିମ୍ବା ପ୍ୟାସେଞ୍ଜର ଅଟୋକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 1000 ଟଙ୍କାର ମୋବାଇଲ ଫୋନ୍ ମାଗଣା ପାଆନ୍ତୁ। ଏହି ସୁଯୋଗକୁ ଆପଣ ପାଇବା ପାଇଁ ଆପଣମାନେ ଏହି ଆଡ୍ରେସରେ ଯୋଗାଯୋଗ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ମିଳୁନି ନେଟୱାର୍କ, ପାଠ ପଢ଼ିବା ପାଇଁ ଜଙ୍ଗଲ ଭିତରେ ପିଲା ଯାଉଛନ୍ତି 15 କିଲୋମିଟର। ଗଞ୍ଜାମ, କନ୍ଧମାଳ ଓ ଗଜପତି ଜିଲ୍ଲା ଉପାନ୍ତ ଅଞ୍ଚଳରୁ ଶିକ୍ଷାର ଦୟନୀୟ ଚିତ୍ର। ପାଠ ପଢ଼ିବା ପାଇଁ ନେଟୱାର୍କ ଖୋଜି ଖୋଜି ଜଙ୍ଗଲ ଭିତରେ 15 କିଲୋମିଟର ଯାତ୍ରା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ, କନ୍ଧମାଳ ଓ ଗଜପତି ଜିଲ୍ଲାର ଉପାନ୍ତ ଓ ମଧ୍ୟବର୍ତ୍ତୀ ପାହାଡ଼ିଆ ଅଞ୍ଚଳରେ। ଏହି ଅଞ୍ଚଳରେ ରହିଛି କନ୍ଧମାଳ ରାଇକିଆ ବ୍ଲକର ଇନ୍ଦ୍ରଗଡ଼ ପଞ୍ଚାୟତ, ଗଞ୍ଜାମର ବାଇବାଲି ପଞ୍ଚାୟତ। କରୋନା ଯୋଗୁଁ ସ୍କୁଲ ଖୋଲି ନଥିବାରୁ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯିବା ସହ ଚକୋଲେଟ୍ ଆପ୍ ମାଧ୍ୟମରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ନେବା ପାଇଁ କୁହାଯାଇଛି। ହେଲେ ଗାଁରେ ନେଟୱାର୍କ ଆସୁନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ଶିକ୍ଷକଙ୍କ ପ୍ରଶିକ୍ଷଣ ମଧ୍ୟ ପ୍ରଭାବିତ ହୋଇଛି। ସମସ୍ୟାର ସମାଧାନ ପାଇଁ କିଛି ଶିକ୍ଷକ ଏକାଠି ହୋଇ ପ୍ରଥମେ ନେଟୱାର୍କ ଖୋଜିଥିଲେ। ଆଉ ତାପରେ ଗାଁଠାରୁ ପ୍ରାୟ 15 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଏକ ନେଟୱାର୍କ ଆସିଥିଲା। ସେଠାକୁ ଯାଇ ଶିକ୍ଷକମାନେ ଚକୋଲେଟ୍ ଆପ୍ ମାଧ୍ୟମରେ ଟ୍ରେନିଂ ନେଇଥିଲେ। ଏହି ଖବର ଗାଁରେ ପହଞ୍ଚିବା ପରେ ଦୁଇ ପଞ୍ଚାୟତର କିଛି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଯାଇ ଅନଲାଇନ କ୍ଲାସ୍ କରିଥିଲେ। ପରବର୍ତ୍ତୀଟି ହେଲା, କରୋନା ଭିତରେ ଆସିଲା ଖୁସି ଖବର। ଗଞ୍ଜାମରେ ସୁସ୍ଥ ହାର 96.2%। ମୋଟ 19,211 ଆକ୍ରାନ୍ତଙ୍କ ମଧ୍ୟରୁ 18,487 ସୁସ୍ଥ। ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହାର 96.2 ପ୍ରତିଶତରେ ପହଞ୍ଚିଛି। ଜିଲ୍ଲାରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,211 ଥିବା ବେଳେ ସେମାନଙ୍କ ମଧ୍ୟରୁ ଶନିବାର ସୁଦ୍ଧା 18,487 ଜଣ ସୁସ୍ଥ ହୋଇଛନ୍ତି। ଏବେ ମାତ୍ର 501 ଜଣ ସକ୍ରିୟ କରୋନା ଆକ୍ରାନ୍ତ ରହିଛନ୍ତି। ଅର୍ଥାତ୍ ସୁସ୍ଥ ହାର ପ୍ରାୟ 96.2 ପ୍ରତିଶତରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, କୋଭିଡ କଟକଣା ଭିତରେ ସଂସଦର ମୌସୁମୀ ଅଧିବେଶନ। ପ୍ରଧାନମନ୍ତ୍ରୀ କହିଲେ, କରୋନା ସହ ପାଳନ କରିବାକୁ ପଡ଼ିବ କର୍ତ୍ତବ୍ୟ। ପ୍ରଥମ ଦିନରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। କୋଭିଡ କଟକଣା ଭିତରେ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କରୋନା ସହ ପାଳନ କରିବାକୁ ପଡ଼ିବ କର୍ତ୍ତବ୍ୟ। ଏଥିସହ ପୁରା ସଦନ ସୀମାରେ ନିୟୋଜିତ ସେନା ସହ ଛିଡ଼ା ହେବାକୁ ସେ ଆହ୍ୱାନ ଦେଇଛନ୍ତି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ 18 ଦିନ ଧରି କ୍ରମାଗତ ଭାବେ ଚାଲିବ ଗୃହ କାର୍ଯ୍ୟ। କୌଣସି ଛୁଟି ଦିବସ ରହିବ ନାହିଁ। ସେପ୍ଟେମ୍ବର 14ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଅଧିବେଶନ ବସିବ। ଏଥିରେ 11ଟି ଅଧ୍ୟାଦେଶ ସହ 45ଟି ବିଲ୍ ଆସିବା ସମ୍ଭାବନା ରହିଛି। କରୋନା ମହାମାରୀ ଯୋଗୁଁ ଗୃହ କାର୍ଯ୍ୟକୁ କାଟଛାଟ କରାଯାଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ଦିନକୁ ମାତ୍ର 4 ଘଣ୍ଟା ପାଇଁ ଚାଲିବ। ଶୂନ୍ୟକାଳ ରହିବ, କିନ୍ତୁ ପ୍ରଶ୍ନକାଳକୁ ବାତିଲ କରାଯିବ। କରୋନା ଭାଇରସ ଯେପରି ନ ବ୍ୟାପିବ, ସେଥିପାଇଁ ଦୁଇ ସଦନରେ ବ୍ୟାପକ ସତର୍କମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିବେଶନ ପୂର୍ବରୁ ପାରମ୍ପରିକ ଭାବେ ହେଉଥିବା ସର୍ବଦଳୀୟ ବୈଠକକୁ ଏଥର ବାତିଲ କରାଯାଇଛି। ପରବର୍ତ୍ତୀଟି ହେଲା, ମହାମାରୀରେ ଅତ୍ୟାବଶ୍ୟକ ସାମଗ୍ରୀ ମହଙ୍ଗା। ସମାନ ଟଙ୍କାରେ ପୂର୍ବାପେକ୍ଷା ମିଳୁଛି ବହୁତ କମ୍ ଜିନିଷ। ପନିପରିବା ଦର ବଢ଼ାଇଲା ଚିନ୍ତା। କରୋନା ମହାମାରୀ ଗୋଟିଏ ପଟେ ଲୋକମାନଙ୍କୁ ଆୟକୁ ସଂକୁଚିତ କରୁଥିବା ବେଳେ କିଛି ଦିନ ଭିତରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦରରେ ହୋଇଥିବା ବୃଦ୍ଧି ସେମାନଙ୍କର ଚିନ୍ତା ବଢ଼ାଇଛି। ଲୋକାଲ ସର୍କଲ୍ସ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଦେଶର ପ୍ରାୟ ସବୁ ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀ ମହଙ୍ଗା ହୋଇଛି। ସର୍ଭେରେ ଭାଗ ନେଇଥିବା 73% ପରିବାର କହିଛନ୍ତି ଯେ ପୂର୍ବାପେକ୍ଷା ସମାନ ଟଙ୍କା ଖର୍ଚ୍ଚ କଲେ କମ୍ ସାମଗ୍ରୀ ଘରକୁ ଆସୁଛି। ଅନେକ ରାଜ୍ୟରେ ପନିପରିବା ଦାମ 50%ରୁ ଅଧିକ ବୃଦ୍ଧି ହୋଇଛି। ପରବର୍ତ୍ତୀଟି ହେଲା, ଉଚ୍ଚଶିକ୍ଷା ଓ ଦକ୍ଷତା ତାଲିମ କେନ୍ଦ୍ର ପାଇଁ ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ବିଶୋଧନକୁ ଗୁରୁତ୍ୱ। ଆସନ୍ତା 21 ତାରିଖରୁ ଉଚ୍ଚଶିକ୍ଷା ଓ ଦକ୍ଷତା ତାଲିମ କେନ୍ଦ୍ରରେ କେମିତି ହେବ ଶ୍ରେଣୀ ଭିତରେ ପାଠପଢ଼ା, ଏନେଇ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଏ ସମ୍ପର୍କରେ ଏକ ଫଟୋ ଟ୍ୱିଟ୍ କରିଛନ୍ତି। ଏଥିରେ ପାଠପଢ଼ା ପାଇଁ ଆବଶ୍ୟକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ ଏସ୍ଓପି ଜାରି କରାଯାଇଛି। ଏହି ନିର୍ଦ୍ଦେଶାବଳୀ ଅନୁସାରେ 6 ଫୁଟ ଦୂରରେ ବସିବା ସୁନିଶ୍ଚିତ କରାଯିବ। ସେହି ଅନୁସାରେ ଚେୟାର, ଡେସ୍କ ଆଦି ରଖାଯିବ। ବିଭିନ୍ନ ସମୟ ସ୍ଲଟରେ ପିଲାମାନଙ୍କୁ ଶ୍ରେଣୀର ଆସିବା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। ନିୟମିତ ଶ୍ରେଣୀଗୃହ ଶିକ୍ଷାଦାନର ଇଣ୍ଟରମିକ୍ସ ରହିବା ପାଇଁ ଏକାଡେମିକ୍ କାର୍ଯ୍ୟସୂଚୀ ଓ ଅନଲାଇନ୍ ମୂଲ୍ୟାଙ୍କନ କରିବାକୁ କୁହାଯାଇଛି। ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ସୁନିଶ୍ଚିତ ହେବ ଆବଶ୍ୟକ। ପରସ୍ପର ମଧ୍ୟରେ ଲାପଟପ୍, ନୋଟବୁକ୍, ଷ୍ଟେସନାରୀ ସାମଗ୍ରୀ ଆଦି ନିଆଦିଆ ହେବ ନାହିଁ। ଏଥିପ୍ରତି ଶିକ୍ଷକ ଏବଂ କର୍ତ୍ତୃପକ୍ଷ ଧ୍ୟାନ ଦେବା ଜରୁରୀ। ପୂର୍ବରୁ ସେପ୍ଟେମ୍ବର 8 ତାରିଖରେ ଏକ ଏସ୍ଓପି ଜାରି ହୋଇଥିଲା। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଆଂଶିକ ଖୋଲିବା ବେଳେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯିବ, ସେ ନେଇ ଗାଇଡଲାଇନ୍ ଦିଆଯାଇଥିଲା। ତେବେ ନିୟମିତ ଶ୍ରେଣୀ ଓ ପରୀକ୍ଷାଗାରକୁ ବିଶୋଧନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀଟି ହେଲା, ଏକାଧିକ ପାନ୍ କାର୍ଡ ରଖିଛନ୍ତି କି? ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ତେବେ ଏକାଧିକ ପାନ୍ କାର୍ଡ ଥିଲେ ଆପଣ କରିବେ କ'ଣ? ଧ୍ୟାନ ଦିଅନ୍ତୁ ପାନ୍ କାର୍ଡ ହିତାଧିକାରୀ। ସାମାନ୍ୟ ଅସାବଧାନ କାରଣରୁ ଆପଣଙ୍କୁ ହୋଇପାରେ ଜେଲ୍ ଓ ଆପଣଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କାରଣ ପ୍ୟାନ୍ କାର୍ଡ ସମ୍ପର୍କରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ଯେ ଛୋଟ ଭୁଲ ପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣଙ୍କ ପାଖରେ ଏକରୁ ଅଧିକ ପାନ୍ କାର୍ଡ ରହିଛି, ତେବେ ତାହା ସରକାରଙ୍କୁ ଜଣାଇ ଦିଅନ୍ତୁ ଓ ଗୋଟିଏ କାର୍ଡ ସମର୍ପଣ କରାଇ ଦିଅନ୍ତୁ। ଏକାଧିକ ପ୍ୟାନ୍ କାର୍ଡ ରଖିଛନ୍ତି କି? ଆପଣଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କାହିଁକି ଗୁରୁତ୍ୱପୂର୍ଣ୍ଣ ପ୍ୟାନ୍ କାର୍ଡ? ପ୍ୟାନ୍ କାର୍ଡ ଆପଣଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାହା ଆପଣ ଜାଣିବା ଉଚିତ, ଯାହାଦ୍ୱାରା ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ସମୟରେ ଆପଣଙ୍କ ଆଧାର ନିଶ୍ଚିତ ଭାବରେ ପାନ୍ ସହିତ ଲିଙ୍କ ହେବାକୁ, ଯାହା ଆୟକର ବିଭାଗ ଅନୁଯାୟୀ ବ୍ୟାଙ୍କ ଡ୍ରାଫ୍ଟ, ପେ ଅର୍ଡର କିମ୍ବା ବ୍ୟାଙ୍କର୍ସ ଚେକ୍ ଦିନରେ 50,000 ଟଙ୍କା କିମ୍ବା ତାଠାରୁ ଅଧିକ ନଗଦ କ୍ରୟ ପାଇଁ ପାନ୍ କାର୍ଡ ଦେବା ବାଧ୍ୟତାମୂଳକ। ଯଦି ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ ଅଛି, ତେବେ ଆପଣଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି କାହାର ଏକରୁ ଅଧିକ ପାନ୍ କାର୍ଡ ଅଛି, ତେବେ ତାଙ୍କୁ ଆୟକର ଅଧିନିୟମ 1961 ଆଇନ ଅନୁଯାୟୀ 10,000 ଟଙ୍କା ଜୋରିମାନା କରାଯାଇପାରେ। ଯଦି ଆପଣଙ୍କର ଭୁଲରେ ଏକରୁ ଅଧିକ ପାନ୍ କାର୍ଡ ଅଛି, ତେବେ ତୁରନ୍ତ ଗୋଟିଏ ପ୍ୟାନ୍ କାର୍ଡ ସମର୍ପଣ କରନ୍ତୁ। ପରବର୍ତ୍ତୀଟି ହେଲା, 4198 ନୂଆ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,55,500କୁ ବୃଦ୍ଧି। ଆଜି ରାଜ୍ୟରେ 4198 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2476 ଓ ସ୍ଥାନୀୟ ଅଞ୍ଚଳରୁ 1722 ଆକ୍ରାନ୍ତ ଅଛନ୍ତି। ଏହା ଫଳରେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 758 ଜଣ କରୋନା ଆକ୍ରାନ୍ତ ଚିହ୍ନଟ।
ହୋଇଥିବା ବେଳେ କଟକ ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 362 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ନୟାଗଡ଼ରୁ 43, ଗଞ୍ଜାମରୁ 44, ବଲାଙ୍ଗୀରରୁ 197, ବାଲେଶ୍ୱରରୁ 130, କୋରାପୁଟରୁ 99, ଭଦ୍ରକରୁ 53, ରାୟଗଡ଼ାରୁ 136, ପୁରୀରୁ 310, ସୁନ୍ଦରଗଡ଼ରୁ 195, ଜଗତସିଂହପୁରରୁ 97, ସମ୍ବଲପୁରରୁ 130, କଳାହାଣ୍ଡିରୁ 93, ଯାଜପୁରରୁ 156, କନ୍ଧମାଳରୁ 78, କେନ୍ଦ୍ରାପଡ଼ାରୁ 156, କନ୍ଧମାଳରୁ 78, କେନ୍ଦ୍ରାପଡ଼ାରୁ 143, ମାଲକାନଗିରିରୁ 2, ଗଜପତିରୁ 14, ମୟୂରଭଞ୍ଜରୁ 133, ଝାରସୁଗୁଡ଼ାରୁ 95, ଢେଙ୍କାନାଳରୁ 80, ନବରଙ୍ଗପୁର 98, କେନ୍ଦୁଝରରୁ 63, ସୁବର୍ଣ୍ଣପୁରରୁ 74, ଅନୁଗୁଳରୁ 108, ବରଗଡ଼ରୁ 95, ନୂଆପଡ଼ାରୁ 116, ଦେବଗଡ଼ରୁ 34 ଓ ବୌଦ୍ଧ ଜିଲ୍ଲାରୁ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 15ରୁ 3 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଛି। ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ନଥିବାରୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଅନ୍ୟପଟେ ଉତ୍ତର ଓଡ଼ିଶାର ମୁଖ୍ୟତଃ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, 50% ଅଧିକ ଋଣ ଆଣିଲା ଓଡ଼ିଶା, କିଏ କେତେ ଋଣ ଆଣିଲେ? କରୋନା ମହାମାରୀ ବ୍ୟାପିବା ପରେ ରାଜ୍ୟଗୁଡ଼ିକର ରାଜସ୍ୱ ଆୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସଙ୍କଟର ମୁକାବିଲା ନିମନ୍ତେ ଦରକାର ହେଉଥିବା ପାଣ୍ଠି ଯୋଗାଡ଼ କରିବା ଲାଗି ରାଜ୍ୟଗୁଡ଼ିକ ବଜାର ଋଣ ଉପରେ ଅତ୍ୟଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଚଳିତ ବର୍ଷ ଏପ୍ରିଲ 7ରୁ ସେପ୍ଟେମ୍ବର 8 ମଧ୍ୟରେ ଓଡ଼ିଶା ସରକାର ବଜାରରୁ 3000 କୋଟି ଟଙ୍କା ଋଣ କରିଛନ୍ତି। ଗତବର୍ଷ ତୁଳନାରେ ରାଜ୍ୟର ଋଣ 50% ବଢ଼ିଛି ବୋଲି କେୟାର ରେଟିଂସ୍ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଗତବର୍ଷ ସେହି ସମୟରେ ଓଡ଼ିଶା ସରକାରଙ୍କ ବଜାର ଋଣ ପରିମାଣ 2000 କୋଟି ଟଙ୍କା ଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏର ପ୍ରାର୍ଥୀ ହୋଇଛନ୍ତି ହରିବଂଶ ନାରାୟଣ ସିଂ। ସେ ହେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଜେଡିୟୁର। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନାରେ ଆଉ 11 ଜଣଙ୍କ ମୃତ୍ୟୁ, କଟକରେ ସର୍ବାଧିକ। କରୋନାରେ ରାଜ୍ୟରେ ଆଉ 11 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 637ରେ ପହଞ୍ଚି ଯାଇଛି। ଏହି 11 ମୃତକଙ୍କ ମଧ୍ୟରେ କଟକରୁ ସର୍ବାଧିକ 4 ଜଣ ଅଛନ୍ତି। ଏହା ସହିତ କଟକରେ କରୋନା ମୃତ୍ୟୁ ସଂଖ୍ୟା 51ରେ ପହଞ୍ଚି ଯାଇଛି। ପରବର୍ତ୍ତୀଟି ହେଲା, ଡ୍ରଗ୍ସ ଲିଙ୍କ, ରିୟା 25 ଜଣ ବଲିଉଡ ଷ୍ଟାରଙ୍କ ନାଁ କହିଥିବା କଥା ମିଛ। ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଛନ୍ତି ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ଗିରଫ କରିଥିବା ବେଳେ ସେ ଏବେ ଜେଲରେ ଅଛନ୍ତି। ତେବେ ରିୟାଙ୍କୁ ଏନସିବି ଜେରା କରୁଥିବା ବେଳେ ଖବର ଆସିଥିଲା ଯେ ସେ ବଲିଉଡର ପ୍ରାୟ 25 ଜଣ ବଡ଼ ସେଲିବ୍ରିଟିଙ୍କ ନାଁ କହିଛନ୍ତି, ଯେଉଁମାନେ ଡ୍ରଗ୍ସ ବିକ୍ରେତାଙ୍କ ସଂସ୍ପର୍ଶରେ ଅଛନ୍ତି ତଥା ଡ୍ରଗ୍ସ ସେବନ କରନ୍ତି, ଆଉ ସେମାନଙ୍କୁ ଜେରା କରିବାକୁ ତାଲିକା ପ୍ରସ୍ତୁତ କରିଛି ଏନସିବି। ତେବେ ଏନସିବିର ଉପନିର୍ଦ୍ଦେଶକ କେପିଏସ୍ ମଲହୋତ୍ରାଙ୍କ ସୂଚନା ଆଧାରରେ ଫ୍ରି ପ୍ରେସ୍ ଜର୍ନାଲ ଏହି ଖବର ମିଛ ବୋଲି ପ୍ରକାଶ କରିଛି।